ମରା ମରା କହ। ସିଏ ମରା ମରା କହିଲେ ସେଇଟା ରାମ ରାମ ହେଇଗଲା ଏବଂ ସିଏ ଉଇ ନାଗଲା ତାଙ୍କ ଦେହରେ, ସିଏ ଟିକିରା ହେଇଗଲେ। ତା ମାନେ ଅତି ସାଧନା କରୁଥିବା ଲୋକ, ଅତି ଭଗବାନଙ୍କୁ ଡାକୁଥିବା ଲୋକ ପୁରା ମାଟି ହେଇଯାଆନ୍ତି, ଟିକିରା ହେଇଯାଆନ୍ତି ଏବଂ ସେ ଟିକିରାକୁ ସମସ୍ତେ ବାଲ୍ମୀକି ବୋଲି କହନ୍ତି, ଶିବଙ୍କର ଭକ୍ତ ବୋଲି କହନ୍ତି, ସାଧକ ବୋଲି କହନ୍ତି। ତେଣୁ ସେ ଜାଗାକୁ ନମସ୍କାର କରନ୍ତି। ଇଏ ଜାଗାଟା ନାଁ ହେଉଛି ନମ ଟିକିରି। ତା ମାନେ ଓଡ଼ିଶା ଭିତରେ ସବୁଠାରୁ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ଲୋକମାନେ ଏଇ ଜାଗାରେ ରହନ୍ତି ବୋଲି ଏ ଜାଗାଟା ନାଁ ପୂର୍ବରୁ ନମସ୍କାର ଲଗାଇଛି, ନମ ଟିକିରି। ତ ଏ ମାଟିରେ ମୋର ପାଦ ପଡ଼ିଲା। ପ୍ରଥମେ ନମ ଟିକିରି ମାଟିକି ମୋର ପ୍ରଣାମ। ଏ ମାଟିର ଆରାଧ୍ୟା ମା ବିରଜା, ମା ବିରଜାଙ୍କୁ ମୋର କୋଟି କୋଟି ପ୍ରଣାମ। ଏବଂ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଯାତ୍ରା କମିଟିର କର୍ମକର୍ତ୍ତା, ଯେଉଁମାନେ 2 ବର୍ଷ ଧରିକି ଏ ଅନୁଷ୍ଠାନଟିକି ଆରମ୍ଭ କରିଛନ୍ତି ଏବଂ ସୁଚାରୁ ରୂପେ କରିକି ଯାଉଛନ୍ତି। ମୁଁ ଆସିଲା ବେଳେ ପଚାରିଲି, ଆପଣଙ୍କର ଏ ଯେଉଁ ଯାତ୍ରା କମିଟି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମୋତେ ଜଣେ ଭାଇ କହିଲେ, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ ନେଇ ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? କହିଲେ, ପପୁ ବାବୁ ମୋତେ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ନାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢ଼େଇ କ'ଣ ମୂଳାର ଚୁପା ଛଡ଼ଉଥିଲେ? 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ତେଣୁ ଏଡ଼େ ବଡ଼ ଅନୁଷ୍ଠାନଟେ କେବେ ଜଣେ ଦୁଇ ଜଣ ଚାହିଁଲେ ହେବନି, 50 ଜଣ କର୍ମକର୍ତ୍ତା ମିଶିଥିବେ, ଏ କଥା ହେଇଥିବ। ତେଣୁ ଜଣେ ଦୁଇ ଜଣଙ୍କ ନାଁ କହିବେ କାହିଁକି? ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ତଥାପି ଟିକେ କୁହନ୍ତୁ। ନା, ଯଦି ନିହାତି କହିବା ଦରକାର, ବଳରାମ ଭାଇ, ଶିଶିରି ଭାଇ, ଏମିତି ଜଣେ ଦୁଇ ଜଣଙ୍କ ନାଁ କହିଦେବେ। ତଥାପି ମୋତେ ଭାରି ଖୁସି ଲାଗିଲା ଯେ କମିଟି ଏବଂ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ମାଆଙ୍କୁ ନମସ୍କାର କଲି, ଜାଗାକୁ ନମସ୍କାର କଲି, ଜିଲ୍ଲାଙ୍କୁ ନମସ୍କାର କଲି, କମିଟିକି ନମସ୍କାର କଲି, ସେକ୍ରେଟାରୀ ପ୍ରେସିଡେଣ୍ଟକୁ ବି ନମସ୍କାର କଲି। ତାଙ୍କୁ ନ କଲେ କ'ଣ ଗଲାବେଳେ ପେମେଣ୍ଟ କାଟିବେ। ସେ କହିବେ, ଆମେ ପଇସା ଦେଇକି ଡାକିଛୁ ଗୋଟେ। ତେବେ ଆପଣମାନେ ବର୍ତ୍ତମାନ ଭାବୁଥିବେ, ଆମେ ଯେଉଁ ପଇସା ଦେଇକି ଆଇଛୁ, ଆମେ କ'ଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଦି ସାଇଡ଼୍ରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯେଉଁମାନେ ବୟସରେ ବଡ଼, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ, ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ସେଇମିତି ପ୍ରଣାମ କରୁଛି, ଜୁହାର ହେଉଛି। ଇଚ୍ଛା ହେଉଛି ଓହ୍ଲେଇକି ଜଣ ଜଣକା ଜୁହାର ହେବା ନାକି ଟାଇମ୍ ହେବନି, ଭିଡ଼ ଅଛି। ନହେଲେ ରାଣ ମୋର ଇଚ୍ଛା ନା, ମୋର ଇଚ୍ଛା ମୁଁ ଯାଆନ୍ତି, କିନ୍ତୁ ଏ ଭିଡ଼ ଭିତରେ ଭାଇ ଗୋଡ଼ ଦେଖାଅ, ଭାଉଜ ଲୋ ଫଡ଼ିଆ କାହିଁ, ଟାଇମ୍ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସବୁ ଟୋକା ମାନେ। ଓ ବାପା, ଇଏ ପୁରା ଯାଜପୁର। ଆପଣ ଜାଣିଛନ୍ତି ନା ନାହିଁ, ଓଡ଼ିଶାର ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀ, ତା ପୂର୍ବରୁ ଥିଲା କଟକ। ଓଡ଼ିଶା ଯେତେବେଳେ ନୂଆ ତିଆରି ହେଲା, ରାଜଧାନୀ ଥିଲା ଯାଜପୁର। ତେଣୁ ଓଡ଼ିଶାର ସବୁ ଚାଲାକିଆ ଲୋକ ଯେଉଁ ଜିଲ୍ଲାରେ ଅଛନ୍ତି, ସେ ଜାଗାଟା ନାଁ ହେଉଛି ଯାଜପୁର। ଆଉ ତାପରେ ଟୋକା କଥା କହିଲାରୁ ସମସ୍ତେ ହାତ ଟେକିଦେଲେ। ଏଇଠି ଗୋଟେ କଥା ଜାଣନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି ନା ଜାଣ? ଆପଣ ଦେଖିବେ 65 70 ବର୍ଷର ବୁଢ଼ାଙ୍କୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ ଥରେ, ମାରିକି ଗାଲ ଫୁଲେଇ ଦେବେ। ସିଏ କହିବେ, ବୁଢ଼ା କିଏ ଏବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଶଳା ଆମ ବୟସର ଛୁଆ ବାହା ହେଇନାହାନ୍ତି। ଠିକ୍ ନା ନାହିଁ? ତେଣୁ ଯେତିକି ଛପର ପଚିଗଲାଣି, କୁଟା ଯେଉଁଗୁଡ଼ାଙ୍କର ପଚିଯାଇଛି ଧଳା, ସିଏ ବୁଢ଼ା। ଯେତିକି କଳା ବାଳିଆ ସବୁ ଟୋକା। ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀମାନେ ରହିଲେ, ଯଦି ହାତ ଅଛି ଭଉଣୀମାନେ ଟିକେ ହଲେଇ ଦେଲେ। ଭଉଣୀମାନେ ହଁ ଲୋ ବାପା, ଆଉ ଗୋଟେ ଟୋକା ହାତ ହଲଉଛି, କାଣ୍ଡ ଜ୍ଞାନ ନାହିଁ। ଭାଇ କହିଲା ବେଳେ ଟେକି, ଭାଇ କହିଲା ବେଳେ ଟେକିଲନି, ଭଉଣୀ ବେଳେ ଟେକୁଛ, ଲିଙ୍ଗ ଜ୍ଞାନ ରହୁନାହିଁ। ଯାହା ବି ହଉ, ଏବଂ 2015 ପରେ ଯେଉଁ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଞ୍ଜିରି ଚିଙ୍ଗିଡ଼ି ମିଙ୍ଗିଡ଼ି, ହଁ, ସେଗୁଡ଼ାଙ୍କୁ ପ୍ରବଳ ସ୍ନେହ ମୋ ପାଖରୁ। ପାରିବେ ଯଦି ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ, ଏତେ ପଇସା ହେବନି ମୋ ପାଖରେ। ତେବେ ଯାହା ବି ହଉ, ଗୋଟେ ଇଣ୍ଟରେଷ୍ଟିଂ ଏଇ ଯେଉଁ ଛୋଟ ପିଲା ଯେଉଁଗୁଡ଼ା 2015 ପରେ ଜନ୍ମ ହୋଇଛନ୍ତି, ଯେଉଁମାନଙ୍କ ଘରେ ଥିବେ, ରାଣ ପକେଇ କହିବେ ଏଗୁଡ଼ା ଛୁଆ। 2015 ପରେ ଯେଉଁ ମାଲ ସବୁ ଆଉଛନ୍ତି, ମୋତେ ଲାଗୁଛି ଏଗୁଡ଼ା ଛୁଆ ନୁହଁ, ଇଏ ଶଲା ବୁଢ଼ା ବୁଢ଼ୀ ଛୁଆ ହେଇକି ଆଉଛନ୍ତି। ଦେଖିବେ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଏଲ୍ଡ କଲ୍ ଛାଡ଼ିଦେଲେ ଆଉ କିଛି ଜାଣିନଥିବେ। ନହେଲେ ହ୍ୱାଟ୍ସଅପ୍ ଟିକେ, ଫେସବୁକ୍ ଟିକେ, ନହେଲେ ଏବେ ଯେଉଁ ଝିଅ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏଇ ଏତିକି, ଆଉ ନାହିଁ ଜ୍ଞାନ। କିନ୍ତୁ ଏବେକାର ଛୁଆ ଯେଉଁଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯେଉଁଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ। ଅଧିକାଂଶ ଘରେ ବାପା ମା ଛୁଆକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ ରିଙ୍ଗଟୋନ୍ ଚେଞ୍ଜ, ସେ ହେଉଛି ନା ନାହିଁ? ଟିଭିରେ ଏଇଟା ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦେଉଛି। ଆପଣ ଜାଣିଛନ୍ତି ଏଗୁଡ଼ା ଛୁଆ ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି।
ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡ଼ଭର୍ଟାଇଜ ଦେଲାବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ। ସେଇଭଳିଆ ଛୁଆ କହିବ, ଲୋ ମା, ଏଇଟା କ'ଣ? ମାନେ ବାପା ମାଙ୍କର ବିପି ଫଟ ପଳା ଏଇଠୁ ବେ, ଯାଉନୁ, ତ ମାଷ୍ଟର ପାଠ ଦେଇନି କି? ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନାହାନ୍ତି, ରାଣ ଇଏ ଶଳା ସବୁ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ କି? ମାନେ ଏବେକାର ଛୁଆଙ୍କ କଥା କହିବି, ଆପଣ ଟିକେ ଚାଲାକିଆ ଲୋକ, ଭଲ କଥାଟେ କହୁଛି ଶୁଣନ୍ତୁ। ଇଲେକ୍ସନ୍, ହଁ, ମୁଁ ଆଉ ଏମିତି କ'ଣ ଅନେଇ କହିବି, ଆଉ କ'ଣ ମଲା ଇଆଡ଼େ ଅନେଇଲା, ସିଆଡ଼େ କହୁଛନ୍ତି ଆମେ ପଇସା ଦେଇନୁ କି? ଆଗକୁ ଗଲା ପଛ ଲୋକ କହୁଛନ୍ତି ଆମେ କ'ଣ ତମ ପଛପଟଟା ଦେଖିବୁ? ମୁଁ ଆଗ ପଛ ହେଉଛି। ଆକ୍ଚୁଆଲି ଆଗରୁ କ'ଣ ଏଇ ଯାତ୍ରା ଉପରେ ଡାଇସି ହେଇଠି ପଡ଼ୁଥିଲା, ସେଇଟା ଚାଲେ, ମୁଁ ତା ଉପରେ ଠିଆ ହେଇଗଲେ ମୋତେ ଲାଗୁଥିଲା ସୁବିଧା ହେଇଥାନ୍ତା। ଏବେ ଏକିଟିଆ ଧାଁ ଧପଡ଼ କରିବାକୁ ପଡ଼ିବ, ତଥାପି ଭାଗବାନଟା କରିକି ଯିବି। ଏଇ ଯେଉଁ ଛୁଆଙ୍କ କଥା କହୁଥିଲି, ଇଲେକ୍ସନ୍ ସମୟରେ, ଏଇ ଯେଉଁ ଗଲା ଇଲେକ୍ସନ୍, ଗୋଟେ ଛୋଟ ଛୁଆ ତା ବାପାକୁ ପଚାରିଲା, ବାପା କ'ଣ କହିଲ, ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି? ରୁହ ଟିକେ, ଯିବି, ରୁହ ବସ୍। ଏଇ ଗୋଟେ ଏଇ ମାଲ ଲାଗି ଷ୍ଟେଜରୁ ଡାକି ଦେଉଛି, ଏଗୁଡ଼ା ସାହସ ଦେଖୁଛନ୍ତି। ତେବେ ଇଲେକ୍ସନ୍ ସମୟରେ ଗୋଟେ ଛୁଆ ପଚାରିଲା, ବାପା ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି, କିଏ କହୁଛି ମୋ ଗେଣ୍ଡା ଚିହ୍ନ, କିଏ ଗେଣ୍ଡୁ ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହେଉଛି। ପୁଅ କହିଲା, ବାପା ସରକାର କ'ଣ? ବାପା କହିଲେ, ସରକାର ଜାଣିନୁ ବେ ମୂର୍ଖ, ଇଏ ଦେଶକୁ ଚଳେଇବା ନାକି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବାପା ଦେଶ କ'ଣ? ବାପା କହିଲେ, ଛେନା କଦଳୀ। ବେ ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ ଉଦାହରଣ ଦେଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା ଯେଉଁ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା କରୁଛି। ନା, ତୋ ମାମା ହେଉଛି ସରକାର। ଆଚ୍ଛା ଆମ ଘରେ ଦରମା କାହାକୁ ଦେଉଛେ? ପୁଅ କହିଲା, ଆମ ଘରେ ଯେଉଁ ଚାକେରାଣୀ ଅଛି। ବାପା କହିଲେ, ପଇସା ନେଉଛି ସିଏ, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢ଼ିଆ, ଆଉ ତମେ ପଇସା ନେଇ ଆଇଲ, ତମେ ଫାଇନାନ୍ସ ଡିପାର୍ଟମେଣ୍ଟ, ମା ଖର୍ଚ୍ଚ କଲା ସିଏ ସରକାର, ଚାକେରାଣୀ ନେଇଗଲା ସିଏ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କ'ଣ ଏ ଘରେ କେହି ନୁହେଁ? ବାପା କହିଲେ, ଏବେ ରାଗୁଛୁ କାହିଁକି? ଏଇ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ଦରମା ନେଉଛନ୍ତି, ଇଏ କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହେଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା ମୋ ସାନ ଭାଇ? ବାପା କହିଲା, ତୋ ସାନ ଭାଇ ହେଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ୍ the country. ପୁଅ ବୁଝିଗଲା। ଆଉ ତ ଏଇଟା ଆଗରୁ ଶୁଣିଥିଲେ? ସମସ୍ତେ ଶୁଣିଛନ୍ତି? ଓକେ, ଚେଞ୍ଜ କହିବିନି, କହିବିନି ନା କହିବିନି। ଆକ୍ଚୁଆଲି କ'ଣ ହେଉଛି ଶୁଣନ୍ତୁ। ଏଇଠି ଦେଖନ୍ତୁ, ଅଧା ଭାଇ ମୋବାଇଲଟାକୁ ଏମିତି କରିକି ବସିଛନ୍ତି। ସେଇଟା ଗୋଟେ କଥାଟା ବୁଝନ୍ତୁ, କ'ଣ ହେଇଛି ଯେ ମୁଁ ଆଜି ଏଇଠି କହିଲି, କାଲି ଯଦି ମୁଁ ରାୟଗଡ଼ା ଯିବି, ଇଏ କିଏ ଫେସବୁକ୍ର ଲାଇଭ୍ କରୁଥିବ, କିଏ ୟୁଟ୍ୟୁବ୍ର ଲାଇଭ୍ କରୁଥିବ, ଏଇଟା ପରା କାଲି କହିଥିଲ ପାଣି କୁଇଲେ, କିଏ ପାଣି କୁଇଲେ କହିଛି, ମୋବାଇଲରେ ଦେଖୁଥିଲ, କଞ୍ଚା ଦେଖିବାର ଗୋଟେ ଅଲଗା କଥା ନାହିଁ। ଆଉ ହଉ ଛାଡ଼ ଛାଡ଼ ଆଜ୍ଞା, କହୁନାହାନ୍ତି। ହଁ କି? ମୋ ଦୁର୍ଭାଗ୍ୟ, ତାହେଲେ ନୂଆ କହୁଛି। ଆଚ୍ଛା, ମୋର ଯେଉଁ ଯାହା କହିବି ସତ କହିବି ଦେଖୁଥିବେ କିମ୍ବା ଫାଲତୁ କଥା ଯେଉଁ ପ୍ରୋଗ୍ରାମ ବି ଦେଖନ୍ତି, ସେ ପ୍ରୋଗ୍ରାମରେ ଆଜି ପର୍ଯ୍ୟନ୍ତ ମୁଁ କୌଣସି ସ୍କ୍ରିପ୍ଟ ଦେଖିକି କହେ ନାହିଁ। ଆକ୍ଚୁଆଲି କ'ଣ କହେ, ଆପଣଙ୍କ ଜୀବନରେ ମୋ ଜୀବନରେ ଘଟୁଥିବା ଘଟଣା ଗୁଡ଼ାକୁ ଟିଭିରେ କହେ, ଯେଉଁଗୁଡ଼ା ଆପଣଙ୍କୁ ବେଳେବେଳେ କମେଡ଼ି ଲାଗେ। ଆପଣମାନେ କହନ୍ତି, ଏ ପପୁ ବହୁତ ଜ୍ଞାନୀ। ଆକ୍ଚୁଆଲି ଜ୍ଞାନୀ ନୁହେଁ, 1.5 ଲକ୍ଷ ଟାଉଟର ଯେଉଁଦିନ ମରିଛନ୍ତି, ମୋ ଏକୋଇଶା ସେଦିନ। ଆପଣଙ୍କ ଜୀବନରେ ମୋ ଜୀବନରେ ଘଟୁଥିବା ଘଟଣା ଗୁଡ଼ାକୁ ମୁଁ କହେ। ମୋର ଗୋଟେ ଗୀତ ବାହାରିଥିଲା, ଶୁଣିଥିବେ, ମା ଲୋ ମା ଇଏ ମଣିଷ ଜୀବନ ଟେନସନିଆ, ଶୁଣିଛନ୍ତି? ଏ ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧକ୍କା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ, ମା ଲୋ ମା ଇଏ ମଣିଷ ଜୀବନ ଟେନସନିଆ। ଆକ୍ଚୁଆଲି ଆପଣ ଯଦି କହିବେ ମୁଁ ଭାରି ଶାନ୍ତରେ ଅଛି, ମୋ ଜୀବନରେ ଟେନସନ୍ ନାହିଁ, ମିଛ କହୁଛନ୍ତି। ଟେନସନ୍ କେତେବେଳେ କେଉଁ ବାଟରେ ଆସିବ ଆପଣ ଜାଣିପାରିବେ ନାହିଁ। ଦୀପାବଳି ଦିନ, ଏଇ ଦୀପାବଳିରେ ମୁଁ କହିଲି ମୁଁ ବାଣ ଫାଣ ଫୁଟେଇବିନି, କିଏ ପଇସା ପଛରେ ନିଆଁ ଲଗେଇବ, କିଏ କ'ଣ ଫୁଟଉଛନ୍ତି ମୁଁ ବସିକି ଦେଖିବି। ଘର ଭିତରେ ବସିକି ଝରକା ଖୋଲିକି ମୁଁ ଦେଖୁଛି କିଏ ଢୁ ଢା ଠୁ ଠା ଫୁଟଉଛନ୍ତି, ଟେନସନ୍କୁ ଯିବି ନାହିଁ। ହଠାତ୍ କିଏ ଗୋଟେ ରକେଟ୍ ଛାଡ଼ିଦେଲା, ସିଧା ଆସିଲା ଝରକା ପଟେ ଆସିକି ମୋ ସାର୍ଟ ଭିତରେ ପଶିଗଲା। ମାନେ ଭାଇ ଫୁଟିଲାନି ପରା। ଦୁଇ ପ୍ରକାର ରକେଟ୍ ଅଛି, ଗୋଟେ ଉପରକୁ ଯାଇ ଫୁଟେ ଟି ଠୋ, ଆଉ ଗୋଟେ ସେଇଟା ଯଦି ଫୁଟିଥାନ୍ତା ମୁଁ ଆଉ ନଥାନ୍ତି। ତ ଟେନସନ୍ କେତେବେଳେ କେଉଁ ପଟରେ ଆସିବ କହିହେବ ନାହିଁ। ଗୋଟେ ଟୋକା ସକାଳୁ ଗାଡ଼ି ଧରିଲା ପଲସର, କହିଲା ଆଜି ଫାଙ୍କା ଅଛି ବୁଲିବା। ଆଉ ପଲସର ଧରିକି ନିଜକୁ ସଲମାନ ଖାଁ ଭାବିକି ଗାଡ଼ି ଷ୍ଟାର୍ଟ କରିକି ଡିରି ଡି ଡି ଡିରି ଡିରି ଡି କହିକି ଯାଉଛି। ଜଷ୍ଟ 2 କିଲୋମିଟର ଖଣ୍ଡେ ବାଟ ଯାଇଛି, ଏକୁଟିଆ ଯାଉଛି। ହଠାତ୍ ଗୋଟେ ସୁନ୍ଦରୀ ଝିଅ 22-23 ବର୍ଷର ହାତ ଟେକିଲା, ଭାଇ ମୋତେ ଟିକେ ନେଇଯିବ। ଇଏ ଟୋକା କହିଲା, ଏ ହେଇ ସା ସଲମାନ ଖାଁ ଏକୁଟିଆ ଥିଲି, ହିରୋଇନ ମିଳିଗଲା ଲୋ। ଅଟିଗଲା, କହିଲା ବସ। ଝିଅ ବସିଗଲା। ଇଏ ପୁଣା ଖୁସି ଆଉ ବାह ମନ ମେ ଦୁସରା ଲଡୁ ଫୁଟା କହିକି ଟିରି ଟି ଟି ଟିରି କହିକି ଯାଉଛି। ଜଷ୍ଟ 1 କିଲୋମିଟର ଖଣ୍ଡେ ଯାଇଛି, ଝିଅ ହଠାତ୍ କହିଲା, ଟିକେ ରଖିଲ ରଖିଲ, ମୋ ମୁଣ୍ଡଟା କାହିଁକି ବୁଲଉଛି? ଇଏ ଟୋକା କହିଲା, ଲୋ ହଠାତ୍ କ'ଣ ହେଲା? ପୁଣି ଟେନସନ୍। ରଖିଦେଲା। ହଠାତ୍ ଝିଅଟି ଭୁଟୁକି ଗାଡ଼ିରୁ ଖସି ପଡ଼ିଲା ଆଉ ସେନ୍ସଲେସ୍। ଇଏ ଟୋକା କହିଲା, ଶଳା ଭଲରେ ଯାଉଥିଲି, ଭଲ କଥା, କୁଆଡ଼ୁ ନଥିଲା ଟେନସନ୍ ହଠାତ୍ ପଳେଇଲା, କାହିଁକି ଏ ଝିଅକୁ ଆଣୁଥିଲି, ସେନ୍ସଲେସ୍ ହେଇଗଲା, କ'ଣ କରିବି କହିଲା। ଦେଖିଲା ଜଣେ କହିଲା ଏଇଠି ପାଖରେ ହସ୍ପିଟାଲ, ତାକୁ ଟେକି ଟେକି ନେଇଗଲା। ହସ୍ପିଟାଲରେ ଡାକ୍ତରଙ୍କୁ କହିଲା, ଆଜ୍ଞା ଟିକେ ଡାକ୍ତର ଦେଖିଲେ କ'ଣ ହେଲା, ଝିଅଟା ଆସୁଥିଲା ହଠାତ୍ କ'ଣ ସେନ୍ସଲେସ୍। ଡାକ୍ତର ଆଣିଲେ, ଏମିତି ଷ୍ଟେତ ଫେତ ପକେଇ ଦେଖିଲେ, କହିଲେ କଂଗ୍ରାଚୁଲେସନ୍, ତମେ ବାପା ହେବାକୁ ଯାଉଛ। ଇଏ ଟୋକା କହିଲା, ମଲା ଶଳା କିଏ ମୁଁ ଚିହ୍ନି ନାହିଁ, ହଇଓ ମୁଁ ଆସୁଥିଲି, ଇଏ ହାତ ଟେକିଲା, ମୁଁ ତାକୁ ଧରିକି ଆଇଲି, ହେ ମୁଁ ଚିହ୍ନି ନାହିଁ ଇଏ ଝିଅ କିଏ। ଇଏ କହିଲା, ମଲା ତମେ ନେଇକି ଆଇଛ, ସେ ଲେଡ଼ିଜ୍ ପ୍ରେଗନେଣ୍ଟ ଅଛି, ତମେ କହୁଛ ରୁହ ପାଣି ଛାଟିବା କହି ସେ ଝିଅକୁ ପାଣି ଛାଟିଲେ। ଝିଅ ତାକୁ ପଚାରିଲେ, ତମର ପିଲା ହେବାର ଅଛି, ତା ବାପା କିଏ? ସେ ଶଳା କ'ଣ ବେଳା ଖରାପ। ସେ ଝିଅଟି କହିଲା ଏଇ ଆଉ ସେଇ ଟୋକାକୁ। ଆଉ ଟୋକା କହିଲା, ହେ ଭଗବାନ, ହଇଓ ମୁଁ ଏକିଟିଆ ଲୋକ ଯାଉଥିଲି, ମୋର କିଛି ଅସୁବିଧା ନଥିଲା, ଇଏ ଝିଅ ମୋତେ ହାତ ଟେକିଲା, ମୁଁ ତାକୁ ନେଇକି ଆଇଲି, ସିଏ ବର୍ତ୍ତମାନ ଛୁଆ ହବ, ମୁଁ ହେ ଭଗବାନ ମୁଁ ତା ବାପା ନୁହେଁ। ଡାକ୍ତର କହିଲା ଏଇଟା ପୁଲିସ କେସ୍, ପୁଲିସକି ଡାକ। ଆଉ ପୁଲିସ ଆଇଲେ, ଟୋକା କହିଲେ ଭାଇ ଚାଲ। ଏ ନା ଆଜ୍ଞା, ଭାଇ ଚାଲ। ଡାକ୍ତରୀ ଟେଷ୍ଟ ହେଲା। ଡାକ୍ତରୀ ଟେଷ୍ଟ ଯାଇ ଇଏ ସାର୍ ଟୋକା କହୁଛି, ମୁଁ କାହିଁକି ଭୁଲ କଲି, ଇଏ ଝିଅକୁ କାହିଁକି ବସେଇଲି, ଅଚିହ୍ନା ଲୋକକୁ ବସେଇବା କଥା ନୁହେଁ, ଭଗବାନ ତମେ ରକ୍ଷା କର, କେଉଁ ଟେନସନ୍ରେ ପକେଇଲ। ହଠାତ୍ ଡାକ୍ତରୀ ଯେଉଁ ମଇନା ଟେଷ୍ଟ ହେଲା, ଡାକ୍ତର ଆସି କହିଲା, ନା ଆଜ୍ଞା ଇଏ ନୁହଁ, ଇଏ ଟୋକା ତା ଜୀବନ ଯିବ ବାପ ହେଇପାରିବନି। ଇଏ କହିଲା, ଆ ଶଳା ରେଡ଼ି ବଞ୍ଚିଗଲା, ହେଲା ମିଛ କହୁଥିଲେ ହେଲା କହିକି ଗାଡ଼ି ଧରି ଘରକୁ ଆସିଲା। କହିଲା ଆଉ ଜୀବନ ଯିବ କାହାକୁ ବସେଇବିନି। ଘରକୁ ଫେରୁଛି, ହଠାତ୍ ତା ମୁଣ୍ଡରେ ପଶିଲା, ଇରେ ଭାଇ ଡାକ୍ତର କ'ଣ କହିଲା ମୁଁ ଆଉ ବାପା ହେଇପାରିବିନି, ମୋ ଘରେ ଯେଉଁ ଦୁଇଟା ଛୁଆ ସିଏ କାହାର? ମାନେ କେତେବେଳେ କୁଆଡ଼ୁ ଟେନସନ୍ ଆସିବ କହିହେବ ନାହିଁ। ବେଳେବେଳେ ଗୋଟେ ଇଣ୍ଟରେଷ୍ଟିଂ ଦେଖିବେ, ଆପଣଙ୍କ ଏରିଆରେ ଲେଖା ହେଇଥିବ ନଭେମ୍ବର 17 ଭୁବନେଶ୍ୱର ଚାଲ, ଦେଖିଛନ୍ତି? ହେ ଅକ୍ଟୋବର 25 ଭୁବନେଶ୍ୱର ଚାଲ। କିରେ ସାର୍ ଆମର କାମ ଧନ୍ଦା ନାହିଁ କି ଆମେ କାହିଁକି ଭୁବନେଶ୍ୱର ଯିବୁ? ତାପରେ ବୁଝୁ ବୁଝୁ ଜଣାପଡ଼ିବ କେନ୍ଦ୍ରରୁ କିଏ ଗୋଟେ ମନ୍ତ୍ରୀ ଆସୁଛି ଭୁବନେଶ୍ୱରକୁ। ରୁହ ଟିକେ ବାପା, ପାଟି କର, ରୁହ, ତାକୁ ଟିକେ ବସାନ୍ତୁ ଆଜ୍ଞା, ଟିକେ ବସାନ୍ତୁ ପ୍ଲିଜ୍। ହଁ ହଁ ଉଠେଇବା, ରୁହ ଆଜ୍ଞା। କେନ୍ଦ୍ରରୁ କିଏ ଗୋଟେ ମନ୍ତ୍ରୀ ଆସୁଥିବ, ଆପଣ ଲୋକାଲି କୁଜି ନେତା ଗୁଡ଼ାକୁ କହିଦେଇଥିବେ, ଏଇ ତୁ ସ୍କୁଲ ଘର କାମ ନେଇଥିଲୁ, ତୁ ରାସ୍ତା କାମ ନେଇଥିଲୁ, କେନାଲ କାମ ନେଇଥିଲୁ, 50 ଲୋକ ନେଇକି ଆସିବୁ, ନହେଲେ ତ ବିଲ୍ ପାସ୍ କରିବାନି। ତେଣିକି ଗାଁର କୁଜି ନେତା ଗାଁ ଲୋକଙ୍କୁ, ଏଇ ଚାଲବେ ଭୁବନେଶ୍ୱର ଯିବା। ଗାଁ ଲୋକ କହିବେ ଆମେ କାହିଁକି ଯିବା, ବୁଲି ଆସିବୁ, କିନ୍ତୁ ମିଟିଂ ନେବେ। ସେଇଭଳିଆ ଗୋଟେ ପଦିଆ ବୋଲି ଗୋଟେ ଗାଁର ହଳ କରୁଛି ଲୋକ, ଗାଁ କୁଜି ନେତା ପଳେଇ ଆଇଲା, କହିଲା ଏଇ ଭାଇ ଚାଲ ଭୁବନେଶ୍ୱର ଯିବା, ପଦିଆ ଆଦି ବୁଲିକି ଆସିବା। ଆଉ ସେ କହିଲା ନା ବେ ବିଲ କାମ ମୁଁ ଯିବି ନାହିଁ, ଏତେ କାମ, ପଇସା ପତ୍ର ବି ନାହିଁ। ବେ ପଇସା ଦରକାର ନାହିଁ, ଯିବା ଆସିବା ଖର୍ଚ୍ଚ ମୁଁ ଦେବି, ରହିବା ଖାଇବା ମୋର, ଯିବା ଲିଙ୍ଗରାଜ ଧଉଳି ଖଣ୍ଡଗିରି ବୁଲିକି ଆସିବା। ଆଉ ପଦିଆ କହିଲା ସା ଅପୂର୍ବ ସୁଯୋଗ, ବିନା ପଇସାରେ ଏତେ କଥା ହେଇଯିବା, ଚାଲ କହିକି ପଳେଇ ଆଇଲା। ଭୁବନେଶ୍ୱରରେ ସେଇଦିନ ଦେଖିବେ 3 ଲକ୍ଷ ଲୋକ ନୂଆ। ହାଇ ଯୁଆଡ଼େ ଗଲାକୁ ଭିଡ଼ ଭିଡ଼, ହେଠି ପୁଲିସ ଏଠି ଟ୍ରାଫିକ୍, ସବୁଆଡ଼େ ଜାମ୍। ଏଇଭଳିଆ ମିଟିଂ ଯେତେବେଳେ ସରିଗଲା, ଇଆଡ଼ୁ ସିଆଡ଼ୁ ଖାଇବା ଖାଇବା ସରିଲା ପରେ ଯେତେବେଳେ 4ଟା ବାଜିଗଲା, ଗାଡ଼ି ବାହାରିଲା ଗାଁକୁ ଫେରିଯିବ। ଆଉ ପଦିଆ କହିଲା, କିରେ ତୁ ପରା କହିଥିଲୁ ଲିଙ୍ଗରାଜ ଦେଖେଇବୁ, ଖଣ୍ଡଗିରି ଦେଖେଇବୁ। ସେ କୁଜି ନେତା କହିଲା, ନା ବେ ଆଜି ଟାଇମ୍ ହେଲାନି, ଆଉ ଥରେ କେତେବେଳେ। ଆଉ ପଦିଆ କହିଲା, ମୁଁ ଶଳାଟି ଜାଣିଛୁ ତୁଟା ଟାଉଟର, ତୋ କାମ ସରିଗଲା ପରେ କହୁଛୁ ନାହିଁ ନା, ହଉ ଛାଡ଼େ, ଆସିବା ଖର୍ଚ୍ଚ ହେଇଗଲା, ଗୋଟେ ଦିନ ଖାଇବା ପିଇବା ହେଇଗଲା, ତମେ ପଳାଅ, ମୁଁ ମୋର ପଇସା ନେଇକି ଆଇଛି, ମୁଁ ଟିକେ ବୁଲିବାଲିକିରି ଯିବି। ଆଉ ଗାଁ ଲୋକ ପଳେଇ ଆଇଲେ। ପଦିଆ ଭୁବନେଶ୍ୱରରେ ଏକା, ତା ଜୀବନରେ ଆଗରୁ କେବେ ଭୁବନେଶ୍ୱର ଯାଇନି। ସନ୍ଧ୍ୟା 7ଟା ବାଜିଗଲା, ଦିନ ଯାକ ଇଆଡ଼ୁ ସିଆଡ଼ୁ ଖାଇଛି, କେଉଁଠି ରହିବ? ରାତିରେ ଜଣକୁ ପଚାରିଲା, ଭାଇ ଏଇଠି କେଉଁଠି ରହିବା ସୁବିଧା ଅଛି? ଗୋଟେ ଲୋକ କହିଲା ହୋଟେଲ ଅଛି, 500 ଟଙ୍କାରୁ 25,000 ଟଙ୍କା ଯାଇ, ତମର ଯେଉଁଟା ସୁବିଧା। ଆଉ ଇଏ କହିଲା ମୋର କ'ଣ ମ, ଗୋଟେ ଛୋଟିଆ ଜାଗାଟେ ମିଳିଲେ ରହିଯିବି। ଗୋଟେ ହୋଟେଲ ନେଇଗଲା, 600 ଟଙ୍କା ରୁମ୍। ରାତିରେ ସେ ରୁମ୍ ଭିତରେ ରହିଛି, ବଜାର ଭିତରେ ଘରଟା, ସିଏ ଜାଣିନାହିଁ ଦିନ ଯାକ ଇଆଡ଼ୁ ସିଆଡ଼ୁ ଖାଇଛି। ଆମ ଗାଁ ଗହଳି ଲୋକ ପଖାଳ ପାଣି ଖାଇବା ଅଭ୍ୟାସ, ସିଷ୍ଟମେଟିକ୍ ଖାଇବା। ସେଠି ଯେଉଁ ଦହିବରା, ସେ ଆଳୁଦମ, ଅରୁଆ ଅନ୍ନ ଡାଲମା, ଇଆଡ଼ୁ ସିଆଡ଼ୁ ଖାଇକି ତା ପେଟ ଖରାପ। ଆଉ ରାତି 9ଟା ଖଣ୍ଡେ ବେଳେ ରୁମ୍ରେ ବସି ହଠାତ୍ ପେଟ କଟ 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 ଏମିତି ହେଲା। ଆଉ ଝାଡ଼ା, ଆଉ ଝାଡ଼ା ଲାଗିଲା। ଇଏ କହିଲା ଝାଡ଼ା ଯିବା କହିକି ଗାଁ ଲୋକ ସିଷ୍ଟମ କବାଟ ଖୋଲିକି ପଦାକୁ ପଳେଇ ଆଇଲାକୁ ଏମିତି ଲାଇଟ୍। କହିଲା ଶଳା ଝାଡ଼ା ଯିବି କେଉଁଠି? ଇରେ ଭାଇ, ଫେର ରୁମ୍କୁ ପଳେଇ ଆଇଲା। ସିଏ ଜାଣିନାହିଁ ସେ ରୁମ୍ ଭିତରେ ପାଇଖାନାଟା ଅଛି।
ଆଚ୍ଛା, ଗାଁ ଲୋକ ଯେଉଁଠି ଖାଇବେ ସେଇଠି ହଗିବେନି। ଆଚ୍ଛା, ସିଏ ଜାଣିନାହିଁ ସେ କାନ୍ଥ ଯେମିତି କେଉଁ କବାଟଟା ଠେଲିଦେଲେ ପାଇଖାନା ଜାଣିନାହିଁ। ତେଣୁ ସିଏ କହିଲା, ଝାଡ଼ା ତ ଯିବି କେଉଁଠିକି ବା ପୃଥିବୀରେ ସବୁ ଜିନିଷକୁ ଅଟକେଇବ, ଝାଡ଼ା ଅଟକେଇ ହେବନି। ସିଏ କ'ଣ କଲା, ଯେଉଁ ଡେଲି ଖବରକାଗଜ ଆସୁଥିଲା, ସେ ସମ୍ବାଦ, ଧରିତ୍ରୀ, ପ୍ରଜାତନ୍ତ୍ର କ'ଣ ଗୋଟେ, ତାକୁ ପକେଇକି ତାରି ଉପରେ କାମଟି ସାରିଦେଲା। ସାରିଦେଇକି ତାକୁ ଏମିତି ଗୋଟେ ହରିବୋଲ ପୁଡ଼ିଆ ଭଳିଆ ମୋଡ଼ିଦେଲା। ଆଉ ପୁଡ଼ିଆ ଯେଉଁ କହିଲା, ପୁଡ଼ିଆଟାକୁ କରିବା କ'ଣ, ଫିଙ୍ଗିଦେବା କୁଆଡ଼େ, କେହି ତ ଜାଣିବେନି, କୁଆଡ଼େ ଫିଙ୍ଗିବି, ପଦା ଲୋକ ଜାଣିବେ। ଦେଖିଲା ସେ ଘରେ ସ୍କାଇ ଲାଇଟ୍ କଣା ଅଛି ସେ କାନ୍ଥରେ ଉପରେ। ଆଉ କହିଲା, ଏଇପଟୁ ଫିଙ୍ଗିଦେବି, ଯୁଆଡ଼େ ଯିବ ଯାଉ। ଆଉ କହିଲା, ଜୟ ଜଗନ୍ନାଥ କହିଲା, କହିକି ଫିଙ୍ଗିଦେଲା। ତା ଭାଗ୍ୟ ଭଲ, ସେଇ ସନ୍ଧିରେ ଗଳିଗଲା। କିନ୍ତୁ ସିଏ ଜାଣିନାହିଁ ତା ବେଳା ଖରାପ, ସେଇଠି ଗୋଟେ ଭେଣ୍ଟିଲେସନ୍ ଫ୍ୟାନ୍ ଲାଗିଛି। ଆଉ ଇଏ ଯେଉଁ ମାଲଟା ଯାଇକି ବାଜିଛି, ସେ ଫ୍ୟାନ୍ kit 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 କହି ସେ ଗୁହକୁ ସେ ଛାତ ଯାକ ଏମିତି କରିଦେଲା। ଆଉ ଇଏ କହିଲା, ଶଳା ମଲି ମୁଁ, ଆଉ ଏତିକି ଜିନିଷ ମୁଁ ନହେଲେ ତକିଆ ତଳେ ପଛେ ରଖିଦେଇଥାନ୍ତି, ଫିଙ୍ଗି ଦେଇଥାନ୍ତି ସକାଳୁ। ଶଳା ଘର ଯାକ 10 ଫୁଟିଆ ଛାତ, ହାତ ବି ପାଉନି, କରିବି କ'ଣ? ଶଳା ଗନ୍ଧ ବି ଛାଡ଼ୁଛି, ହେ ଭଗବାନ, କ'ଣ କରିବି? ଯାହା ହବ ଦେଖାଯିବ କହି କମଳ ଘୋଡ଼ିକି ଶୋଇପଡ଼ିଲା। ଆଉ ସକାଳୁ 7ଟା ଖଣ୍ଡେ ବେଳକୁ ସୁଇପର ଝାଡ଼ୁ ମାରି ମାରି ଆସିଲା। ହୁଁ ହୁଁ, ଛି, ସେ କି ଗନ୍ଧ ବେ, ହୁଁ ହୁଁ, ସେ ଡେଲି ଫିନାଇଲି ଦେଇକି ସଫା କରୁଛି, ହେ ଛି, ହୁଁ ହୁଁ, କେଉଁଠୁ 103 ନମ୍ବର ରୁମ୍। ଆଉ କହି କବାଟ ଖୋଲିଦେଲାକୁ ପଦିଆ ଏଇ ଡିସେମ୍ବର ମାସ ଏମିତି ଘୋଡ଼ି ହେଇକି ବସିଛି କମ୍ବଳଟା। ଇଏ କହିଲା, ଏ ଭାଇ, ଗନ୍ଧ କ'ଣ ହେଉଛି ତମ ରୁମ୍ର? ସିଏ ଦେଖେଇଦେଲା ଉପରକୁ। ଆଉ ଇଏ ସୁଇପର ଦେଖିଲା ଆଉ କହିଲା, ବେ ଇଏ କ'ଣ? ସିଏ ପଦିଆ କହିଲା, ଭାଇ ଶୁଣ, ତୁ ତ ସଫାସୁତୁରା କରୁଛୁ, ମୁଁ ଜାଣିପାରିଲି ନାହିଁ, ଭୁଲରେ ହେଇଗଲା, ଆଉ 100 ଟଙ୍କା ନେ, ଟିକେ ସଫା କରିଦେ। ଇଏ ସୁଇପର କହିଲା, ରଖ ତ 100 ଟଙ୍କା, ମୁଁ ତୋତେ 500 ଟଙ୍କା ଦେଉଛି, ଧ, ଖାଲି ମୋତେ କହ ଏମିତି ହଗିଲୁ କେମିତି? ତେବେ ଯାହା ବି ହଉ, ତମେ ଯାଇଥିଲ କି ସେଇଠିକି? ଆ ହେଇଥିବ, ଆଉ କ'ଣ ତମେ କ'ଣ ଜଣକ ନାଗି ମୁଁ କାହାରି କହିବିନି ଆଉ? ଆରେ ହ୍ୟୁମାନ ସାଗର ଯୋଉଠିକି ଯାଉଛି ଗୋଟେ ଗୀତ ଗାଉଛି ନା 50ଟା ଗୀତ ଗାଉଛି? ହଁ ହଁ, ହେଇଥିବ, ମୁଁ କ'ଣ ମନା କରିଛି ଯାଇନଥିବ ବୋଲି? ହଉ ବସୁନ, ବସ ବସ, ବସ। ହଁ, ତେବେ ଆଉ ଆପଣମାନଙ୍କର ଅଧିକା ସମୟ ମୁଁ ନଷ୍ଟ କରୁନାହିଁ, ଏତିକି କହି ମୁଁ ବିଦାୟ ନେଉଛି। କହିବିନି? ଆଚ୍ଛା ଆଚ୍ଛା, ଶୁଣୁ, ମୁଁ ପଳେଇବି ପଳେଇବି ବୋଲି ତିନିଥର ଖଣ୍ଡେ କହିବି ମଝିରେ। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା, ହେଲା ମୁଁ ଆସୁଛି, ବାସ୍। ୟା ଦ୍ୱାରା ଶୁଣନ୍ତୁ, ଆକ୍ଚୁଆଲି ମୁଁ ସତ କଥାଟା କହିଦେଉଛି, ତା କାରଣ ମୁଁ ଏଇଟା ସବୁ ଜାଗାରେ କହେ। ୟାର ତିନି ଚାରିଟା କାରଣ ଅଛି ମୁଁ ପଳେଇବାର କାରଣ। ପ୍ରଥମ କାରଣଟି ହେଉଛି ଯେ ମୁଁ ଯାହା କହୁଛି ଆପଣ ଶୁଣୁଛନ୍ତି କି ନାହିଁ। ଯଦି ମୁଁ କହିବି ଯାଉଛି, ଆପଣ ହେ ଯା ବେ ପଳା, ମୁଁ ପଳେଇବି। ମୁଁ ଯଦି କହିବି ଯାଉଛି, ଆପଣ ନା ଯିବିନି। ଏଇଟା ହେଲା ଫାଷ୍ଟ। 2 ନମ୍ବର କାରଣ, ସେ ପଛଆଡ଼େ ଆହୁରି 80 କଳାକାର ଅଛନ୍ତି, ସେମାନେ କହିବେ ସାର୍ ପପୁ କ'ଣ ଘଣ୍ଟାଟେ ଗପୁଛି, ଆମେ ନାଟକ କରିବାନି କି? ସିଏ ଜାଣିବା ଦରକାର ଯେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡ଼ୁନାହାନ୍ତି। ଇଏ ହେଲା 2 ନମ୍ବର କାରଣ। 3 ନମ୍ବର କାରଣଟି କ'ଣ ମନେ ପକାନ୍ତୁ, ଆଜିକି 15-20 ବର୍ଷ ତଳେ ମାଇକ୍ରୋଫୋନରେ ଗୋଟେ ତାର ନାଗେ, ଲମ୍ବା ତାର, ହେଇଠୁ ଗୋଟେ ତାର ଲାଗିଥିବ ସେତିକି ଯାଇ, ମନେ ପଡ଼ୁଛି ତ? ଗୋଟେ ଉଦାହରଣ ଦେଉଛି ଶୁଣନ୍ତୁ। 20-25 ବର୍ଷ ତଳେ ଯେତେବେଳେ ତାର ନାଗୁଥିଲା, ମେଲୋଡ଼ି କେମିତି କରନ୍ତି ଭାଇ ଟିକେ ଇକୋ ଦେଲେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତାର। दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ पंचुआ पंचुआ, ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ଏଇ ଯୋଉ ନା କହିଲା, ତାରଟା ଏଇ ସନ୍ଧିରେ ନାଗିଗଲା। ଆଉ खुश रहना मेरे यार। ଏଇ ତାର ନାଗିଲା ବେଳେ ମୁଁ ଯେତେବେଳେ ଆସୁଥିଲି, ସେ ସାଉଣ୍ଡ ଭାଇ ମୋତେ କହନ୍ତି, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୋର ମେସିନ୍ ଥରେ ଷ୍ଟାର୍ଟ ମାନେ ବନ୍ଦ ହେବ ନାହିଁ। 10 ମିନିଟ୍ କହିଛନ୍ତି, 12 ମିନିଟ୍ ସମ୍ଭାଳିଲେ, 15 ମିନିଟ୍ ରାଗିବେ, ତାଙ୍କ ହାତରେ ତାର, ସିଆଡ଼ୁ ଝିଙ୍କିବେ। ଆଉ ଆଜି ଏଇ ନମଟିକିରିର ମଞ୍ଚରେ ଆଜି ଯେଉଁ ଅଚ୍ୟୁତାନନ୍ଦ ଯାତ୍ରା କମିଟି ମୋତେ ଏଠିକି ଡାକିଛନ୍ତି, ସେଥିପାଇଁ ମୁଁ ମୋ ନିଜକୁ ଧନ୍ୟ ଧନ୍ୟ। ଏମିତି ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ ଚାହିଁବି, ଇକୋ କାଟି ଦିଅନ୍ତୁ ଭାଇ, ଚାହିଁଲି ସେ ସାଉଣ୍ଡ ଭାଇ କହିବେ, ଶଳାଟି ପଳେଇ ଆସୁନୁ, ଲୋକ ଚିଆରେ ଫିଙ୍ଗିବେ, କ'ଣ ଭଲ ଲାଗିବ? ସେତେବେଳେ ମୁଁ ପଳଉଥିଲି। ଏବେ କିଳା କ'ଣ ପଘା ନାହିଁ, ଦଉଡ଼ି ଖଣ୍ଡକ ନାହିଁ। ସେମାନଙ୍କର କହିବା କଥା, ଆଲ ସଖୀ ଆପଣା ମହତ ଆପେ ରଖି, ଯେଉଁ ଭଦ୍ରାମିରେ ଯାଇଛୁ ସେ ଭଦ୍ରାମିରେ ପଳେଇ ଆସିବୁ, ଆମକୁ କହିବୁନି ଲୋକ ଚେୟାରେ ଫିଙ୍ଗିଲେ। ସେଇଥିପାଇଁ ମୁଁ କହିଲି ପଳେଇବି। ବୁଝିପାରିଲେ ତ? 3 ନମ୍ବର କଥାଟି ହେଉଛି, ଏଇ ଯେଉଁ ମଞ୍ଚ ସ୍ୱପ୍ନମହଲ ଯାତ୍ରା ଜଗତ ଗୋଟେ ନମ୍ବର 1 ଅନୁଷ୍ଠାନ, ତାଙ୍କ ମଞ୍ଚ ଉପରେ ମୁଁ ଠିଆ ହେଇଛି, ଏଇଟା ମୋର ସୌଭାଗ୍ୟ। ତ ମୁଁ ଯଦି ଆପଣଙ୍କ ଘରକୁ ଗେଷ୍ଟ ହେଇକି ଯାଇଛି, ଆପଣ କହିବେ ପପୁ ଆଇଲୁ, ସରବତ ଖା, କ'ଣ ଟିକେ ଚିକେନ୍ ମଟନ୍ ଖାଇକି ଯା। ମୁଁ ଖାଇସାରିଲା ପରେ, ସରବତ ପିଇ ସାରିଲା ପରେ ହଠାତ୍ କହିବି ତମ ପୁଅ କ'ଣ ସିଗାରେଟ୍ ଟାଣୁଛି, ତମ ଝିଅ କ'ଣ ସେ ଟୋକା ସାଙ୍ଗରେ ଗପୁଛି। ସେ କହିବେ ତୁ ଶଳାଟି କିଏ ଏବେ ବେ, ଖାଇଲୁ ପିଇଲୁ ଯାଉନୁ। ମୁଁ ଆସିଛି ମୋର ଗୋଟେ କ'ଣ କରିକି ପଳେଇବି ନା। ମୁଁ ଯଦି ଏଇଟା ଘଣ୍ଟେ ଗପିବି, ସେମାନେ ଆଉ ଜୀବନ ଯିବ ମୋତେ ଡାକିବେନି। ସେଇଥିପାଇଁ ମୁଁ କହିଲି ପଳେଇବି। ପ୍ରାୟ ବୁଝି ଯାଇଥିବେ। ଆସୁଛି ଆଜ୍ଞା, ଯିବିନି ଯିବିନି ଯିବିନି। ଗୀତ ଗାଇବା, ଗୀତ ଗାଇବା। ଓକେ, କହୁନ କ'ଣ କୁହ। ହଁ କହୁ, କୁହ, ଓ କୁହ, କହୁନ କୁହ। ମାଇକ୍ରୋଫୋନରେ କହିବ କି? ହଁ କୁହ। ହଉ ହଉ, ହେଲା, ହଉ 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 ହଉ। ଆଜ୍ଞା, ଏକୁଟିଆ କହୁଛନ୍ତି ସବୁ କଥା ଗୁଡ଼ା, ଜୋରରେ କହୁନାହାନ୍ତି, ଶୁଭିବ, କୁହନ୍ତୁ ଆଜ୍ଞା। ମୁଁ ଗୀତ ଗୁଡ଼ାକୁ କ'ଣ ନୂଆ ଲେଖିକି ଗାଇବି ନା କ'ଣ? ଆପଣ ଆଶ୍ଚର୍ଯ୍ୟ କଥା କହୁଛନ୍ତି। ଯେଉଁ ଗୀତଟାକୁ ତ ସେଇ ଗୀତ ଗାଇବି ନା ଆଉ ଗୋଟେ ନୂଆ ଲେଖିକି ଗାଇବି? ହଁ, ଆପଣ ଲେଖା ଗୋଟେ ଦିଅନ୍ତୁ ମୋତେ। ଯିବି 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 ଯିବି, ରୁହ, ମୁଁ ସେଇ ଭିତରେ ଗେପ୍ରେ ପଳେଇ ଆସିବି ନା। ହଁ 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 ହଁ, ହଉ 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 ଭାଇ, ହଉ ହଉ, ହଁ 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 ହଁ। ତେବେ ନିଶା ନିଶା ରାତି ଗୀତ ଶୁଣିବା, ପେଗ ବଢ଼େଇ ଦେ। ତ ସେଇ ଗୀତଟା ଗାଇବା ପୂର୍ବରୁ ମୁଁ ପଦେ କହିବି ଆକ୍ଚୁଆଲି ଯେ କାଲି ସକାଳେ ନହେଲେ କହିବେ ପପୁ ଆସିକି ମଦର ପ୍ରଚାର କରୁଥିଲା। ଆକ୍ଚୁଆଲି ମଦ ବାବଦକୁ ଦୁଇ ପଦ କଥା କହିଦେଉଛି। ଆଜିର ଦୁନିଆରେ ଯଦି ଅଧିକା ଟେନସନିଆ ଜିନିଷ କେଉଁଟା ଥିବ, ସେଇଟା ହେଉଛି ମଦ। କାରଣ ମଦର ଫୁଲ୍ ଫର୍ମ ହେଉଛି ମରେ ମରିବ, ଦରେ ଦରିଦ୍ର ହେବ। ମାନେ କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହେଉନି, ନାଲି ପାଣି ଦୋକାନ ହାଫଟେ ଖୋଲା, ତଥାପି ଲାଗିଛି ଲାଇନ୍। ଯଦି ଆପଣଙ୍କର କିଏ ସାଙ୍ଗସାଥି ପିଆ ପିଇ କରୁଥିବେ, ଥରେ ଯାଇ ତାଙ୍କୁ ପଚାରିବେ ଯେ 10ଟା କହିବା ଦରକାର ନାହିଁ, ମଦ ପିଇବା ଦ୍ୱାରା କ'ଣ ଲାଭ ହେଉଛି, ଗୋଟେ ଲାଭ କହ। ଯଦି ସିଏ ଗୋଟେ ଲାଭ ବି କହିଦେଲା, ତା ପାଦ ଧୂଳି ଆଣିକି ଚାଳରେ ମାରିବେ ଆପଣ। କାରଣ ମୁଁ ଜାଣିଛି ମଦ ପିଇବା ଦ୍ୱାରା କୌଣସି ଲାଭ ହୁଏ ନାହିଁ, ବରଂ ମଣିଷ ନିଜର ଇଜ୍ଜତକୁ ନଷ୍ଟ କରେ। ତ ମଦ ବାବଦକୁ ମୁଁ ଦୁଇଟା କଥା କହୁଛି, ମଣିଷର ଇଜ୍ଜତ କେମିତି ନଷ୍ଟ ହୁଏ। ଗୋଟେ ମଦୁଆ ଥରେ ପ୍ରବଳ ମଦ ପିଇ ଦେଇଛି, ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହେଉଛି କି ନାହିଁ, ସେଇ ମାପରେ ପିଇ ସାରିଲା ପରେ ଘରକୁ ଫେରୁଛି, ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ବେ, ଗାଡ଼ି ଡ୍ରାଇଭର ତୁ ଚଲାଉଛୁ, ତୋ ମନେ ମନେ ଘଟଗାଁ ପଳେଇବୁ, ତୁ କଟକ ଚଣ୍ଡୀ ପଳେଇବୁ, କାକଟପୁର ପଳେଇବୁ, ମୁଁ କିଏ ବେ? ବେ ଗାଡ଼ି ଯା ଚାଲି ଯା। ଏଇ ଯୋଉ ଚାଲି ଯା କହିଦେଲା, ତା ଚପଲଟା ବାହାରିଗଲା ପାଦରୁ। ଆଉ ମାନେ ସିଏ ଏଇଠି, ଚପଲ ସେଠି। ହଠାତ୍ କହିଲା, ଏ ଚପଲ ତୁ କ'ଣ ବାହାରିଗଲୁ? ତା ମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧେଇବି? ଚାନ୍ସ ନାହିଁ ବେ। ତୁ ବାଟା କମ୍ପାନୀ ଛୁଆ ନେ, ମୁଁ ବି ମୋ ବାପର ଛୁଆ। ଶୁଣ ଚପଲ, ତୋତେ ଭଲରେ କହୁଛି, ତୁ ଆସିକି ମୋ ପାଦରେ ବସିବୁ। ଚପଲ ଆ ରାତି 11:20ରୁ ଠିଆ ହେଇଛି, ସକାଳ 6:40। ଚପଲ କାଳେ ଆସିକି ତା ପାଦରେ ପଶିବ। ଲୋକ ଯେତେବେଳେ ଝାଡ଼ା ଝପଟ ଉଠିଲେ ବୁଝିଗଲା ନିଶାରେ ଠିଆ ହେଇଛି, ଘରକୁ ପଳେଇଲା। ମାନେ ମଦ କ'ଣ ଇଏ ତ ଇଣ୍ଟରେଷ୍ଟିଂ। ଆହୁରି 20-25 ବର୍ଷ ତଳର ଗୋଟେ କଥା, ଯେତେବେଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଆଗରୁ ଏଠି ଚେନ୍ ନାଗୁନଥିଲା, ବଟମ ନାଗୁଥିଲା, ଜାଣିଛନ୍ତି ତ? ଆଗରୁ ଲାଗୁଥିଲା। ସେ ସମୟରେ ଗୋଟେ ମଦୁଆ ପ୍ରବଳ ପିଇଛି, ଇଏ ତ କହିଲି ଆଙ୍ଗୁଳି ଗଳେଇ କଳ କଳ ତାର ତାଳୁକୁ ଉଠି ଯାଇଛି ମାଲ। ପିଇ ଦେଇକି ରାତିରେ ଘରକୁ ଫେରୁଛି, ରି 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 ଏମିତି ହେଇକି ଆସୁଛି। ଆପଣ ଦେଖିବେ ଯେଉଁଗୁଡ଼ା ବିୟର ଫିୟର ମଦ ଫଦ ବେଶୀ ପିଇବେ, ତାଙ୍କୁ ଘନ ଘନ ପରିସ୍ରା ଲାଗିବ, ହଁ ନା ନା? ହଁ, ଯିଏ ପିଇଛନ୍ତି କେଡ଼େ ଜୋର ମାରୁଛନ୍ତି ମା। ହଁ, ମାନେ ତାକୁ ଗୋଟେ ଏମିତି ଆସୁଛି, ତାକୁ ଗୋଟେ ପରିସ୍ରା ଲାଗିଲା, ଆଉ କହିଲା ଟିକେ ମୁତି ଦେବା, ଆଉ କହିକି ବଟମ ଖୋଲିଲା, ମୁତିଲା, ରି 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 ଦେ ଦେ ରେ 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 କହିକି ମୁତିଲା। ମୁତି ସାରିଲା ପରେ ଶଳାଟି ଜାଣିପାରି ନାହିଁ ଏ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଇଛି, ଏମିତି ହେଇଛି, ସିଏ ଆଉ ଏଠିକା ପ୍ରୋବ୍ଲେମ୍ ଭାବିଲାନି, ସିଏ ଭାବିଲା ତା ଅଣ୍ଟା ନାଗିଗଲା। ଏମିତି ହେଇଛି, ରି ଆରେ ଏଇ କ'ଣ ହେଲା? ଆରେ ବାବା, ଏ ଅଣ୍ଟା କ'ଣ ନାଗିଗଲା? ଆରେ ହେଲା ନାହିଁ ତ। ଆଉ ସିଏ ଗଲା ରାତି 11:30 ଖଣ୍ଡ ଡାକ୍ତର ଘରକୁ। ଡାକ୍ତର ଘର ଟିଙ୍ଗ ଡଙ୍ଗ, ଡାକ୍ତର କ'ଣ ହେଲା? ସାର୍ ଦେଖିଲେ ଅଣ୍ଟା ନାଗିଗଲା। ଡାକ୍ତର କହିଲେ କ'ଣ ପରିଶ୍ରମ କାମ କରୁଥିଲେ କି? କହିଲା ନା, ପରିଶ୍ରମ ନୁହେଁ, ପରିସ୍ରା କରୁଥିଲେ। ଡାକ୍ତର କହିଲେ ସାର୍ ମୁତିବୁ କେମିତି ହେଲା? ନା ସାର୍ ମୁଁ ତ ଆଶ୍ଚର୍ଯ୍ୟ, ମୁଁ ସାର୍, ରାଣ ସାର୍, ତୁମ ଦିହ ଛୁଇଁ କହୁଛି, କେବଳ ପରିସ୍ରା କରିଛି, ଆଉ କିଛି କରିନାହିଁ। ଡାକ୍ତର କହିଲେ, ମଦ ପିଇକି ବଡି ଡ୍ୟାମେଜ୍ ହେଇଗଲାଣି, ତୁ ସାର୍ଟ ପ୍ୟାଣ୍ଟ ଖୋଲି ସେ ଷ୍ଟ୍ରେଚରରେ ଶୁ। କହିଲା, ସାର୍ଟ ପ୍ୟାଣ୍ଟ ଖୋଲିବାକୁ ପଡ଼ିବ? ଆବେ ନ ଦେଖିବି କେମିତି? ନା, ଓକେ, ଠିକ୍ ଅଛି। କହି ସାର୍ଟ ପ୍ୟାଣ୍ଟ ଯେତେବେଳେ ବଟମ ଖୋଲିଲା, ଡାକ୍ତର ବୁଝିଗଲେ, ଶଳା ବୁତାମ ଭୁଲ ଦେଇଛି। ଆଉ ଇଏ କିନ୍ତୁ ବାଙ୍କିକି ଠିଆ ହେଇଛି। ଡାକ୍ତର କହିଲେ, ଶୁଣ, ଆଉ ଖୋଲିନି, ପିନ୍ଧିଦେଲୁ। କହିଲା, ଖୋଲିବିନି, ଜାଣିଗଲେ? କହିଲା, ହଁ। ଏ ଯେଉଁ ଡାକ୍ତରକୁ ଚାହିଁକି ପିନ୍ଧିଲା, ଶଳା ଠିକ୍ ପିନ୍ଧିଲା, ସାର୍ଟ ବଟମ ସାର୍ଟରେ, ପ୍ୟାଣ୍ଟ ପ୍ୟାଣ୍ଟରେ, କିନ୍ତୁ ତା ମୁଣ୍ଡରେ ଅଛି ଅଣ୍ଟା ଏମିତି ଠିଆ ହେଇଛି। ଆଉ ଡାକ୍ତର କହିଲେ, ଏବେ ହେଇଯିବ, ସିଧା ଠିଆ ହୋ। କହିଲା, ନା, ହବନି। ବେ ହେଇଯିବ। ନା, ତମେ ମେଡ଼ିସିନ ଦେଇନ। ବେ ଡାକ୍ତର କହିଲା, ମେଡ଼ିସିନ ଦରକାର ନାହିଁ, ତମେ କ'ଣ ଗୁଣିଆ? ତମେ କହିଦେବ ହେଇଯିବ। ସାର୍, ଇଞ୍ଜେକ୍ସନ୍ ନହେଲେ ଗୋଟେ ଦିଅ, ଏଇଟା ଦେଢ଼ ଘଣ୍ଟା ହେଲାଣି ବାଙ୍କି ଯାଇଛି। ଡାକ୍ତର କହିଲେ, ବେ ମୁଁ ପରା କହୁଛି ହେଇଯିବ, ଦେଖ। ଆଶ୍ଚର୍ଯ୍ୟ ହେଇଗଲା ସାର୍। ସାର୍, ଫାର୍ଷ୍ଟ ଟାଇମ୍ ରାଣ ସାର୍ ଗୋଟେ ଡାକ୍ତର ମୁଁ ଦେଖିଲି ବିନା ମେଡ଼ିସିନରେ ଭଲ କରିଦେଲା। ସେ ସେତେବେଳେ ଜାଣିପାରିନଥିବ, କିନ୍ତୁ ନିଶା ଛାଡ଼ିଲା ପରେ ସେ ଶଳାଟି ବୁଝିଥିବ। ଇଏ ହେଉଛି ମଦ। ମାନେ ମୁଁ ଥରେ ଜଣେ ମୋ ସାଙ୍ଗକୁ କହିଲି, ବେ ପିଇନି, ମରିଯିବୁ, ଆଲକୋହଲ କିଲ୍ସ, ମଦ ମାରିଦିଏ। କହିଲା, ସାର୍, ନେତା ମନ୍ତ୍ରୀ ପିଉଛନ୍ତି, ଆଇଏଏସ୍ ଓଏଏସ୍ ପିଉଛନ୍ତି, କୋଟିପତି ଲୋକ ପିଉଛନ୍ତି, ମୁଁ ପିଉଛି ବୋଲି ତୋ ଦେହରେ ଯାଉନି। ମୁଁ କହିଲି, ମଦ ଖରାପ। କହିଲା, ଗୋଟେ ପ୍ରମାଣ କରିକି ଦେଖା ମଦ ଖରାପ, ମୋ ଆଖି ଆଗରେ ପ୍ରମାଣ କରିକି ଦେଖେଇବୁ, ମୁଁ ମଦ ଛାଡ଼ିଦେବି। ମୁଁ କହିଲି, ଓକେ। ଗୋଟେ ଟେବୁଲ ଆଣିକି ଦୁଇଟା କାଚ ଗ୍ଲାସ୍ ଆଣିଲି, ଗୋଟେରେ ମଦ ଭର୍ତ୍ତି କରିଦେଲି, ଗୋଟେରେ ପାଣି। ମାଟି ତାଡ଼ିକି ଦୁଇଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ। ମୁଁ କହିଲି, ଦେଖ। କହିଲା, କ'ଣ? ମୁଁ ଦେଖୁନୁ, ପାଣିରେ ଯେଉଁ ଜିଆଟା ପଡ଼ିଲା ଦେଖିଲୁ? ଦେଖିଲା। କହିଲା, ମଲା, ପାଣିରେ ଜିଆ ରହେ ପହଁରୁଛି, ଏଥିରେ ଦେଖିବାର କ'ଣ ଅଛି? ମୁଁ କହିଲି, ମଦରେ ଯେଉଁଟା ପଡ଼ିଲା ଭେଟା କ'ଣ ମରିଗଲା? ମୁଁ କହିଲି, ମଦ ମାରିଦେଲା ତାକୁ, ଆଲକୋହଲ କିଲ୍ସ, ମଦରେ ପଡ଼ିଲା ବୋଲି ଜିଆଟା ମରିଗଲା, ବୁଝିଲୁ? କହିଲା, ମୋ ଆଖି ଖୋଲିଦେଲୁ ତୁ। ମୁଁ କହିଲି, ଆଉ ପିଇବୁନି? କହିଲା, ଚପ୍, ଆଗରୁ ନିବି ପିଉଥିଲି, ଏଣିକି କୁଆଡ଼େ ପିଇବି। ମୁଁ କହିଲି, କ'ଣ ବୁଝିଲୁ ତୁ? କହିଲା, ଏହାଦ୍ୱାରା ମୁଁ ବୁଝିଲି ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତାମାନେ ମଦୁଆଙ୍କୁ ବୁଝେଇ ହେବ ନାହିଁ। ଆପଣ ଗୋଟେ ଇଣ୍ଟରେଷ୍ଟିଂ ଦେଖିବେ, ପାଣିକୋଇଲିରୁ ଭଦ୍ରକ ଯାଆନ୍ତୁ କି ପାଣିକୋଇଲିରୁ କଟକ ଯାଆନ୍ତୁ, ଖରାଦିନିଆ ଆପଣଙ୍କୁ ଶୋଷ ଲାଗୁଥିବ, ଟ୍ୟୁବୱେଲ୍ କିମ୍ବା କୂଅ ଖୋଜିବେ, ଗୋଟେ କି ଦୁଇଟା ପାଇବେ କି ନାହିଁ ମୋର ଡାଉଟ୍, କିନ୍ତୁ ମଦ ଦୋକାନ 20ଟା ପାଇବେ। ତାମାନେ ଆମର ସିଷ୍ଟମ କହୁଛି ଏଇଠିକାର ଲୋକ ପଛେ ପାଣି ବିନା ମରିଯିବ, ମଦ ବିନା ମରିବା ଅନୁଚିତ। ତେଣୁ ଆସନ୍ତୁ, ଯେତିକି ମଦୁଆ ଅଛନ୍ତି, ପ୍ରବଳ ପିଇ ପିଇ ମଦୁଆ ମରିଯିବା, ନହେଲେ ମଦକୁ ପିଇ ପିଇ ସାରିଦେବା। ତେବେ ପରବର୍ତ୍ତୀ ଗୀତ ନିଶା ନିଶା ରାତି ଆପଣଙ୍କ ପାଇଁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ, ଫିଲ୍ମରେ ଶୁଣିଥିବେ, ଓଡ଼ିଶାର ଘରେ ଘରେ ପରିଚିତ ଅତି ଲୋକପ୍ରିୟ ଗାୟକ। ତାଙ୍କ ଗୀତ ଶୁଣିଲା ମାତ୍ରେ ଆପଣଙ୍କ ଓଠରେ ହସ ଖେଳିଯାଏ। ମୋତେ ଲାଗେ ଯେ ଭଗବାନ ତାଙ୍କୁ ଗଢ଼ି ସାରିଲା ପରେ ବୋଧେ ଛାଞ୍ଚ ଭାଙ୍ଗି ଦେଇଛନ୍ତି। ସେଇଭଳିଆ ଗାୟକ ଆପଣମାନଙ୍କର ଅତି ପ୍ରିୟ ବର୍ତ୍ତମାନ ଗାଇବେ ନିଶା ନିଶା ରାତି। ସିଏ ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟ ମୁଁ ନିଜେ। କଳା ଏବଂ କଳାକାରକୁ ଯଦି ଓଡ଼ିଶାରେ କେଉଁ ମାଟି ବେଶୀ ସମ୍ମାନ ଦିଏ, ମୋତେ ଲାଗେ ସେ ମାଟି ହେଉଛି ଯାଜପୁର ଜିଲ୍ଲା। ମା ବିରଜାଙ୍କର ଜାଗା ଇଏ। ଏଠି ମାଟି ଅଣ୍ଡାଳି ଦେଲେ କଳାକାର ବାହାରନ୍ତି। କାରଣ ମୁଁ ଜାଣିଛି ଯେ ଓଡ଼ିଶାରେ ସବୁଠାରୁ ଚାଲାକିଆ ଜିଲ୍ଲା ହେଉଛି ଯାଜପୁର ଜିଲ୍ଲା। ଆଜି ନମଟିକିରିକି ଆସିଥିଲି ଶ୍ରୀ ଅଚ୍ୟୁତାନନ୍ଦ ଯାତ୍ରା କମିଟି ତରଫରୁ। ଯେଉଁ ବଳରାମ ଭାଇ, ଶିଶିର ଭାଇ, ଯେଉଁମାନେ ବି ମୋତେ ଡାକିଥିଲେ, ଅନୁରୋଧ କରିବି, ଏଭଳିଆ ଶୃଙ୍ଖଳିତ ଦର୍ଶକ ବହୁତ କମ୍ ଜାଗାରେ ମିଳନ୍ତି। ଭାରି ଖୁସି ଲାଗିଲା। ଥରେ ନୁହଁ, ଏ ଜାଗାକୁ 50 ଥର ଆସିବା ଲାଗି ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରିବି। ପ୍ରାର୍ଥନା କରିବି 2023 ସମସ୍ତଙ୍କର ମଙ୍ଗଳମୟ ହେଉ, ମା ବିରଜା ସମସ୍ତଙ୍କର ସ୍ୱପ୍ନ ପୂରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।